ମାକୁ ପସନ୍ଦ ନଥିଲା ଝିଅ। ଯେବେଠୁ ଜନ୍ମ ହେଉଥିଲା ଝିଅକୁ ଦେଖିଲେ ନାକ ଟେକୁଥିଲା। ଆଉ ଦିନେ ପରିବାର ଭିତରେ କେହି ନଥିବା ବେଳେ ଝିଅକୁ ମାରିଦେଇ ଘର ଅଳଙ୍କାର ନେଇ ସବୁ ନେଇ କୁଆଡ଼େ ଫେରାର ହୋଇଯାଇଥିଲା। ଆଉ ସେଇ ପାପିନୀ ମାକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ। 2 ବର୍ଷର କୋମଳମତୀ କନ୍ୟା, ଆଉ ଯାହାକୁ ହତ୍ୟା କରି ଏହି ମା ଫେରାର ହୋଇଯାଇଥିଲା। କାଲି ଓଡ଼ିଶା ଛତିଶଗଡ଼ ବର୍ଡର କନକତୋରାଠାରେ ଅଭିଯୁକ୍ତ ମା ଝରଣା ବାଗ ଓରଫ ଭାରତୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତାର୍ ମାକେ ଗାଧେଇ ଯାଇଛେ ବୋଇଲେ ଏତ୍କେ ନି ଆଏଲା ଯେତେବେଲେ ଆମେ ସବେ ଖୋଜି ଗଲୁ, ନି ପାଇଲୁ ତାର୍ ମାକେ। ବୋଇଲେ ଏତ୍କେ ଆଇଲେ ଆଉ ଘରେ ଦେଖିଲେ ବେଲେ ଛୁଆ ଏତ୍କେ ଉଠେଇକିରି ଧଇଲେ ବେଲେ ମୋର୍ ଛୁଆ କେନ୍ତା ହେଇଗଲା କହିଲେ ତାର୍ ଦଦାଟା, ବୁଢ଼ା ଦଦା। ବୋଇଲେ ତେହେରୁ ଏତ୍କେ ଛୁଆକେ ଧରିକିରି ହସ୍ପିଟାଲ ଗଲେ। ସେ କାହିଁ ଗଲା ଯେ ତାର୍ ମାଟା ତ ଆଉ ନୁହେଁ ଆସେ ବି। ତାର୍ ମାକେ ଆମେ ଖୋଜି ଯାଇଛୁଁ, ସେ ଛୁଆ ଘରେ ଶୁଇଥିଲା ବୋଇଲେ ମତେ ଦେଖବୁ ବୋଲିକିରି କହିଲେ। ସେମାନେ ଛୁଆ ଦେଖୁଥିଲେ।
ଲଖନପୁର ଥାନା ଅନ୍ତର୍ଗତ ଖଲିଆ ବାହାଲ ଗାଁରେ ଜନ୍ମ ହେବା ଦିନଠାରୁ ଝିଅ ବୋଲି ନାପସନ୍ଦ କରୁଥିଲା ମା ଝରଣା। ଆଉ ସବୁଦିନ ଝିଅ ସାଙ୍ଗେ ଝଗଡ଼ା ବି କରୁଥିଲା ଏବଂ ଗତ ମଙ୍ଗଳବାର ଘରେ କେହି ନଥିବା ସୁଯୋଗ ନେଇ ନିଜର 2 ବର୍ଷର ଶିଶୁକନ୍ୟା ଶିବାନୀ ବାଗର ମୁହଁ ଆଉ ନାକକୁ ତକିଆରେ ଜାକି ବନ୍ଦ କରିଦେଲା ଏଇ ପିଶାଚିନୀ ମା। ଶିଶୁକନ୍ୟାର ମୃତ୍ୟୁ ପରେ ଗାଧେଇବାକୁ ଯାଉଛି କହି ଘରେ ଥିବା ସୁନା ରୂପା ଅଳଙ୍କାର ସହ ମୋବାଇଲ ଧରି କୁଆଡ଼େ ଫେରାର ହୋଇଯାଇଥିଲା।
ପଲାଲା ବେଲେ ମୋର୍ ଡାଉଟ୍ ମାନେ କିଛି ନାଇଁ ଆଜ୍ଞା, ମୋର୍ ଘରେ ରହିଛି ତା ମୋର୍ ନାତନ ସୋଚ୍ ଭଲ ମରିଯାଇଥିବା ସେଟା ମୁଇଁ ନି କହେବାର୍, ଲେକିନ୍ ଯେନ୍ ଭାଗିଦେଲା ଇଏ ମାରିଦେଲା ଆଉ ଭାଗିଦେଲା ଆପନା ଲାଗୁଛି। ମୋର୍ ନାତନ ମୁଇଁ ଆଉ ଲୋକ୍ ନି ପାଏ ଆଜ୍ଞା, ମୁଇଁ ପଛେ ମରିଗଲେ ଭଲ୍ ହେ। ମତେ ଏତ୍କି ଦୁଃଖ ଲାଗୁଛି। ମୋର୍ ପରେ ଗୁଟେ ନ ପୁଅ, ମୁଇଁ କାଁ କରମି? ସେଲା ମୋର୍ 4 ଏକର ଜମି ଅଛି, ମତେ ଏକରେ ଜମିନ୍ ମୁଇଁ ନି ରହେ ତୋର୍ ପୁଅ ନ ବୋଇଲେ ମୁଇଁ ବିକିକି ତାକେ ଲାଖେ କି 2 ଲାଖ ଟଙ୍କା ଦେଇଦେବି ବାକି ଥିତା। ମୋର୍ ପୁଅ ଲାଗି ମିଲିଥିଲେ ଆନିଦେଇଥୁଁ, ନହେଲେ ନି ମିଲିଥିଲେ ତାକେ ଚଲି ଦେଇଥୁଁ। ମୋର୍ ଆତ୍ମା ହେତ୍କି ଦୁଃଖ ହେ, ଆଉ କିଛି ନି ଆଜ୍ଞା। ମୁଇଁ ସମ୍ପଦ ବାଡ଼ି ନି ଖୋଜବାର୍, ମୁଇଁ ଗରିବ ଘରୁ ବିହା କର୍ମୁ ବୋଲି ମୋର୍ ମନେ, ଆଉ ମୁଇଁ ଯେନ୍ଟି ଘରକୁ ଆଣିଥିଲି ଗରିବ ଘରଟେ।
ଘଟଣା ଦିନଠାରୁ ଖୋଜାଖୋଜି ପରେ ଝରଣାର ସନ୍ଧାନ ପାଇନଥିଲେ ପରିବାରବର୍ଗ ବା ପୋଲିସ। ଆଉ ଏପଟେ ଅଚେତ ଶିବାନୀଙ୍କୁ ଲଖନପୁର ହସ୍ପିଟାଲ ନିଆଯାଇଥିଲା ଆଉ ହସ୍ପିଟାଲରେ ଶିବାନୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଝିଅର ମୃତ୍ୟୁ ପରେ ହତ୍ୟା ଅଭିଯୋଗ କରିଥିଲେ ବାପା ବିଦ୍ୟାଧର ବାଗ। ତେବେ କାଲି ଅଭିଯୁକ୍ତ ମା ଝରଣା ବାଗକୁ ଗିରଫ କରିବା ପରେ ସତ ଓଗାଳିଛି ମା, ଆଉ ଝରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଲଖନପୁର ଥାନା ପୋଲିସ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।